ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରୁଛନ୍ତି ଭକ୍ତ। ସକାଳ 8ଟାରୁ ତାଟି ଫିଟିବା ପରେ ପ୍ରଥମେ 1 ଘଣ୍ଟା ପରିମାଣିକ ଦର୍ଶନ, ସକାଳ 9ଟାରୁ 10ଟା 30 ସର୍ବସାଧାରଣ ଦର୍ଶନ, ଅପରାହ୍ନ 2ଟାରୁ 3ଟା, ସନ୍ଧ୍ୟା 6ଟାରୁ 6ଟା 30, ରାତି 9ରୁ 10ଟା 30 ଓ ରାତି 11ଟା 30ରୁ 12ଟା 30 ଯାଏ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଭକ୍ତ। ଆଜି ନେତ୍ରୋତ୍ସବ ନୀତି ମଧ୍ୟ ହେବ ସମ୍ପନ୍ନ। ଭାରତରେ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 14,506 ସଂକ୍ରମିତ ଚିହ୍ନଟ, 30 ମୃତ। ମହାରାଷ୍ଟ୍ରରେ ଚିହ୍ନଟ ହେଉଛନ୍ତି ସର୍ବାଧିକ ଆକ୍ରାନ୍ତ। ଓଡ଼ିଶାରେ ଆଜି 162 ସଂକ୍ରମିତ ହୋଇଛନ୍ତି ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 60। ବର୍ତ୍ତମାନ ଓଡ଼ିଶାରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 629କୁ ବୃଦ୍ଧି। ସଂକ୍ରମଣ ବଢୁଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ ରାଜ୍ୟକୁ ଜାରି କରାଯାଇଛି ମାର୍ଗଦର୍ଶିକା। ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ଓ କରୋନା ନିୟମ ଅନୁପାଳନ କରିବା ଉପରେ ଦିଆଯାଇଛି ଗୁରୁତ୍ୱ। ବିଭିନ୍ନ ଉତ୍ସବରେ ଯୋଗ ଦେଉଥିବା ଲୋକେ କିପରି ଦୁଇଟି ଟିକା ନେଇଥିବେ ତାହା ନିଶ୍ଚିତ କରିବାକୁ ସରକାରଙ୍କୁ ଦିଆଯାଇଛି ପରାମର୍ଶ। ଲକ୍ଷଣ ଥିବା ବ୍ୟକ୍ତିଙ୍କର କରୋନା ପରୀକ୍ଷା ପାଇଁ କୁହାଯାଇଛି। ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରୋତ୍ସାହନ ଦେବା ସହ ବୟସ୍କ ଏବଂ ଏକାଧିକ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କୁ ସଚେତନ କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ମୁମ୍ବାଇରେ ଚାରି ମହଲା ବିଶିଷ୍ଟ କୋଠା ଭୁଶୁଡ଼ି ପଡ଼ିବା ଘଟଣାରେ 19 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 15 ଜଣ ହୋଇଛନ୍ତି ଆହତ। ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ମହାରାଷ୍ଟ୍ର ମନ୍ତ୍ରୀ ଆଦିତ୍ୟ ଠାକରେ ଘଟଣାସ୍ଥଳ ପରିଦର୍ଶନ କରି ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ଏବଂ ଆହତଙ୍କୁ ରାଜୱାଡ଼ି ଏବଂ ସିଅନ୍ ଡାକ୍ତରଖାନାରେ ମାଗଣା ଚିକିତ୍ସା ପାଇଁ ଘୋଷଣା କରିବା ସହ ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମୃତକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ସହ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡରୁ 2 ଲକ୍ଷ ଟଙ୍କା ଲେଖାଏଁ ଏବଂ ଆହତଙ୍କ ପାଇଁ 50,000 ଲେଖାଏଁ ସହାୟତା ରାଶି କରିଛନ୍ତି ଘୋଷଣା। ଜମି ମାଲିକଙ୍କ ବିରୋଧରେ ଏତଲା ରୁଜୁ କରିଛି ପୋଲିସ। ଆସ୍ଥା ଭୋଟର ସମ୍ମୁଖୀନ ହେବେ ଉଦ୍ଧବ ସରକାର। ଜୁନ୍ 30ରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀ। ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ରାଜ୍ୟପାଳଙ୍କୁ ଭେଟି ଆସ୍ଥା ଭୋଟ କରିବା ପାଇଁ କରିଥିଲେ ନିବେଦନ। ଶିବସେନା ସରକାର ସଂଖ୍ୟାଲଘୁରେ ପରିଣତ ହେବା ପରେ ବିଜେପି ସରକାର ଗଢ଼ିବା ନେଇ ହୋଇଛି ଆଶାବାଦୀ। ନୁପୁର ଶର୍ମାଙ୍କ ବିବାଦୀୟ ବୟାନକୁ ସମର୍ଥନ କରି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିବାରୁ ଦୋକାନରେ ପଶି ଜଣେ ଦର୍ଜିଙ୍କୁ ବୀଭତ୍ସ ହତ୍ୟା କରିବା ପରେ ଅଶାନ୍ତ ହୋଇପଡ଼ିଛି ରାଜସ୍ଥାନ। ହତ୍ୟାକାଣ୍ଡର ପ୍ରତିବାଦରେ ଉଦୟପୁରରେ ପୋଡ଼ାଜଳା କରିଛନ୍ତି ଉତ୍ତ୍ୟକ୍ତ ଜନତା। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଉଭୟ ସମ୍ପ୍ରଦାୟର ଲୋକଙ୍କୁ ଶାନ୍ତି ବଜାୟ ପାଇଁ କରିଛନ୍ତି ଅନୁରୋଧ। ଉଦୟପୁର ସହ ସମ୍ପୂର୍ଣ୍ଣ ରାଜ୍ୟରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିବା ବେଳେ ଏକ ମାସ ପାଇଁ ଜାରି ହୋଇଛି 144 ଧାରା। ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ କରାଯାଇଛି ଗିରଫ। ଦର୍ଜିଙ୍କ ପରିବାରକୁ 31 ଲକ୍ଷ ଟଙ୍କା ଏବଂ ତାଙ୍କ ପରିବାରର ଦୁଇ ଜଣ ସଦସ୍ୟଙ୍କୁ ଚୁକ୍ତିଭିତ୍ତିକ ଚାକିରି ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର।